ପଦାରେ ପଡିଲା ବୌଦ୍ଧ ବିଜେଡିର କନ୍ଦଳ। ଜିଲା ମହିଳା ବିଜେଡି ସଭାନେତ୍ରୀଙ୍କ ପଦବୀରୁ ଇସ୍ତଫା। ବୌଦ୍ଧ ଜିଲା ବିଜେଡି ଦଳରେ ରହିଥିବା କନ୍ଦଳ ଏବେ ପଦାରେ ପଡ଼ିଛି। ଦଳୀୟ କାର୍ଯ୍ୟଧାରା ଓ ଜିଲ୍ଲାସ୍ତରୀୟ ଦଳୀୟ ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରି ମହିଳା ବିଜେଡିର ଜିଲା ସଭାନେତ୍ରୀ ଜସ୍ମିନ ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଥିବା ଜଣାଯାଇଛି। ଜିଲ୍ଲା ପରିଷଦ 6 ନମ୍ବର ଜୋନ୍ ପାଇଁ ବିଜେଡିର ଦୁଇ ଯୁବ ନେତା ଅଶୋକ କୁମାର ସାହୁ ଓ ପ୍ରଭାତ ପ୍ରଧାନଙ୍କ ମଧ୍ୟରେ ବୁଝାମଣା ହୋଇପାରୁନଥିବା ବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶନ ପୂର୍ବରୁ ପ୍ରଭାତ ପ୍ରଧାନଙ୍କ ପତ୍ନୀ ତଥା ମହିଳା ବିଜେଡିର ଜିଲ୍ଲା ସଭାନେତ୍ରୀ ଜସ୍ମିନ ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଥିବା ଜଣାଯାଇଛି। ଏହି ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ବିଜେଡି ଶିବିରରେ ଝଡ଼ ସୃଷ୍ଟି ହୋଇଛି। ଜସ୍ମିନଙ୍କ ସ୍ୱାମୀ ପ୍ରଭାତ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦଳୀୟ ନେତା କିପରି ଭାବେ ଦଳୀୟ କନ୍ଦଳକୁ ଦୂର କରିବାରେ ସଫଳ ହେଉଛନ୍ତି। Arrow news bureau report.